ଆସି ପହଞ୍ଚିଛି ହରିପୁର ମାର୍କେଟରେ, ଯେଉଁଠି ସ୍ପେଶାଲ ଦହିବରା ଆଜି ରାତିରେ ଖାଇ ଖିଆ ଚାଲିଛି। ଦେଖନ୍ତୁ, ପଛରେ ଆମର ଭାଇଙ୍କର ଦହିବରା ଷ୍ଟଲ୍। ଆଉ ଭାଇକି ପଚାରିବା କେତେବେଳେ କ'ଣ ଦୋକାନ ଖୋଲା ଯାଉଛି, ତାଙ୍କ ନାଁ କ'ଣ ପଚାରିବା, ବୁଝିବା। ଆଉ ଦେଖନ୍ତୁ, ଏଠି ଦହିବରା ଭାଇ ବନଉଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ହେଲା ପ୍ରଦିପ୍ ଭାଇ କଲେ ସମସ୍ତେ ଏରିଆରେ ଜାଣନ୍ତି ଆଉ।
ଆପଣଙ୍କ ଘରଟା କେଉଁଠି? ଏଇଠି?
ଏଇ ପାଖରେ।
କେତେବେଳେ କ'ଣ ଦୋକାନ ଖୋଲା ହେଉଛି ଆପଣଙ୍କର, ଯେଉଁ ଦହିବରା ଷ୍ଟଲ୍ ଦୋକାନ?
ମୁଁ ଏଠିକି 6:30, 7ଟା ଭିତରେ ଆସି ପହଞ୍ଚେ।
ଏଇ ଜାଗାରେ ନା ଅଲଗା କେଉଁଠି?
ନା, ଏଇ ଜାଗା।
ସବୁବେଳେ ଏଇଠି। ଆଉ ଭାଇଙ୍କ ଦହିବରା ଏଇଠି ଜାଗାରେ ଖୋଲା ହେଉଛି, ହରିପୁର ମାର୍କେଟ ପାଖରେ ନା କି?
ବର୍ଷ 12 ମାସ ଏଇଠି।
ଏ ଜାଗାଟା ନାଁ ଟିକେ କହିବ?
ଏଟା ହେଉଛି ହରିପୁର ହାଟ ବସ୍ ଷ୍ଟାଣ୍ଡ, ମାନେ ପରିବା ମାର୍କେଟକୁ ଯେଉଁ ରାସ୍ତା, ସେ ଟର୍ନିଂ ଉପରେ ଆମେ ଅଛୁ। ଆମର ଏଠି ସୋମବାର, ଗୁରୁବାର ହାଟ ବାରି ହୁଏ, ପରିବା ହାଟ ପଡ଼େ।
ହାଟରେ ଖୋଲ?
ନାଇଁ, ହାଟ ନାଇଁ, ଆମର ଏଇ ଷ୍ଟାଣ୍ଡ।
ଏଇ ଷ୍ଟାଣ୍ଡ ଉପରେ ପ୍ରତିଦିନ ନା?
ସବୁ
4ଟାରୁ ଆରମ୍ଭ ହେଉଛି ନା କେତେବେଳେ?
ସେମାନେ 4ଟାରୁ ଘରୁ ବାହାରିକି ଆସିବେ, ବାଟରେ ବିକି ଆସିକି ଏଠି ପହଞ୍ଚିଲା ହେଇଯାଉଛି 6:30, 7ଟା।
ଦହିବରା ଆଉ ଆପଣଙ୍କର କ'ଣ ଘୁଗୁନି ନାଇଁ?
ଦହିବରା, ଘୁଗୁନି, ଘୁଗୁନି କୁର୍ମା।
ଦେଖନ୍ତୁ ଭାଇଙ୍କ ଦହିବରାଟା। ଆଉ ଦହିବରା ପ୍ଲେଟ୍ କେତେ କ'ଣ ରହୁଛି?
20 ଟଙ୍କା।
20 ଟଙ୍କା ପ୍ରାଇସ୍। କେତେ ପିସ୍ ଦହିବରା ରହୁଛି?
ଦହିବରା ରହୁଛି 6 ପିସ୍।
6 ପିସ୍ ରହୁଛି। ଭାଇଙ୍କର 20 ଟଙ୍କାରେ 6 ପିସ୍ ଦହିବରା। ଆଉ 20 ଟଙ୍କାରେ ଭାଇ ଏଠି ମାର୍କେଟ ଉପରେ ବି କିଏ ଦେବେନି। 40-50 ଟଙ୍କା ଦହିବରା ପ୍ଲେଟ୍ ହେଇଗଲାଣି। ଏଠି ଭାଇମାନେ ଦେଖନ୍ତୁ ଖାଉଛନ୍ତି ସବୁ। ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ରାଜକିଶୋର ବେହେରା।
ଭାଇଙ୍କ ଦହିବରା ପ୍ରତିଦିନ ଖାଆନ୍ତି? ଆପଣଙ୍କ ଘର ଏଇଠି ନା କେଉଁଠି?
ଘର
ପାଖରେ। ଭାଇଙ୍କ ଦହିବରା ଖାଆନ୍ତି? ଟେଷ୍ଟ କେମିତି ଲାଗେ? ଭଲ ଲାଗେ। ହଉ, ଭାଇଙ୍କ ଦହିବରା ଆମେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି, ଆପଣଙ୍କୁ କହିବି। ଆଉ
ଭାଇ, ଲଙ୍କା ଗୋଟେ ପକାଉ।
ଦହିବରା ଆସିଗଲା, କେମିତି ଲାଗୁଛି କୁହ?
ବହୁତ ଟେଷ୍ଟି।
ଆଁ, ଭଲ ଅଛି। ସାଙ୍ଗମାନେ, ଆଜି ଆମେ ଆସିଥିଲୁ ହରିପୁର ମାର୍କେଟ ପ୍ରଦୀପ ଭାଇଙ୍କ ଦହିବରା ଖାଇବା ପାଇଁ। ଦେଖନ୍ତୁ ଲୋକଙ୍କ ଗହଳି କେଉଁ ରେଟ୍ରେ। ରାତିରେ ବି ପ୍ରବଳ ଜାମ୍ ରହୁଛି ଦହିବରା ଖାଇବା ପାଇଁ। ପ୍ରଦୀପ ଭାଇଙ୍କର ଫେମସ୍ ଦହିବରା। ସାଙ୍ଗମାନେ, ଆପଣମାନେ ଯଦି ହରିପୁର ଆସୁଛନ୍ତି, ନିଶ୍ଚୟ ପ୍ରଦୀପ ଭାଇଙ୍କ ଦହିବରା ନିଶ୍ଚୟ ଟେଷ୍ଟ କରିକି ଯାଆନ୍ତୁ। ଟେଷ୍ଟ ବହୁତ ଭଲ ଅଛି। 20 ଟଙ୍କାରେ ପୁରା 6 ପିସ୍ ଦହିବରା ରହୁଛି, ତା ସହିତ ଘୁଗୁନି ରହୁଛି, ଖୁର୍ମା ରହୁଛି, ଦହି ପାଣି ରହୁଛି। ଟେଷ୍ଟ ବି ଜବରଦସ୍ତ ରହୁଛି। ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ଯାଜପୁରର ହରିପୁର ଆସୁଛନ୍ତି, ନିଶ୍ଚୟ ଭାଇଙ୍କ ଦହିବରା ଟେଷ୍ଟ କରି ଯାଆନ୍ତୁ। ହରିପୁର ଯେଉଁ ହାଟ ରହୁଛି, ହାଟ ସାଇଡ଼୍ରେ ଭାଇଙ୍କ ଷ୍ଟଲ୍। ବୋଲବମ୍ ପାଇଁ ଆମେ ଡ୍ରେସ୍ କିଣିବାକୁ ଆଇଛୁ ଭାଇଙ୍କ ଦୋକାନରେ। ଦେଖନ୍ତୁ, ସାହୁ ଦୋକାନ।
ଏଇଠି କଣ କରିନା, ଏଇଠି ଗୋଟେ ଛୋଟ ଗୋଟେ ଫିସ୍ ହେଇଛି, ଫୁଟେ 1.5 ଫୁଟ ଉପରେ ଗୋଟେ ଫିସ୍ ହେଇଛି। ହେଲା, ହାଇଟ୍
ଏଇଟା ଭଲ ଲାଗୁନି?
ଉପରେ ଗୋଟେ ଫିସ୍ ହେଇଗଲା,
ଏଇ ପ୍ୟାଣ୍ଟ ନେବ, ଏଇ ପ୍ୟାଣ୍ଟ।
ଗୋଟେ ଫିସ୍ ହେଇଗଲା।
ଆର ଛୋଟ ଆସୁନି।
ସର୍ଟଟା।
ହୁଁ।
ବୁଝିପାରିଲ ନା?
ଏଟା ବଡ଼।
4 ଫୁଟ।
ଭେରାଇଟି ପ୍ରକାର ସବୁ ଜିନ୍ସ ହେଇଛି ଦେଖନ୍ତୁ। ଗୋଟେ ବୋଲବମର ସବୁ ଡ୍ରେସ୍।
ସବୁବେଳେ କଣ ଆଗରୁ ହଉଥିଲା ନା, ଏବେ ନା ତପନ ବାହାରେ, ଇଏ ବାହାରେ, ଇଏ ବାହାରେ। ତପନ ହେଲେ ପରେ ଆମେ ଏଠି କାଚ କାଟି ପାରିବାନି। ଧର ବଡ଼ ଛୋଟ ହେଲେ ଆମେ ଏଠି କାଚ କାଟି ପାରିବା। ତପନ ଅର୍ଡର ଦେଲେ ଆମକୁ ମିନିମମ୍ 8-10 ଦିନ ଲାଗିବ। ସେମାନେ କମ୍ପାନୀ ବାଲା ଆମ ମାପ ଆଜି ଆମ ଏଠି
ଗାମୁଛା ଯିବ ଭାଇ, କୋଉ କୋଉ ଗାମୁଛା ଅଛି ଦେଖାନ୍ତୁ। ଏଇଟା ରେଟ୍ କେତେ ହେଉଛି?
520 ଟଙ୍କା।
ନା, ଆଉ ଏତେ ଦାମୀ ଦରକାର ନାହିଁ। ଏଗୁଡ଼ା?
380 ଟଙ୍କା।
ଆଉ ଏପଟ ଏଇ ତଳ ଗୁଡ଼ା?
110 ଟଙ୍କା, 115, 125।
ଆମର ଏଇ ବାଲା।
ଲୁଙ୍ଗି ନେଇଯାଉନୁ।
ନା, ଲୁଙ୍ଗି। ହଁ, ଏଇ କଲର୍ଟା ଦିଅ। ଏଇ କଲର୍।
ମୋର ଗାମୁଛା ସେଇଥିରେ।
ଫାଇନାଲି ବର୍ଷା ହେଲା।
ଫାଇନାଲି ଆମର ଗାମୁଛା ହେଇଗଲା, ଏଇ ଗାମୁଛା।
ଆଉ ଗୋଟେ କଣ ଗଞ୍ଜି?
ଡ୍ରେସ୍ ଫ୍ରେସ୍ ସବୁ ହେଇଗଲା। ବର୍ତ୍ତମାନ ବାହାରିବା ଆଉ ଘରକୁ।
ଆଉ କଣ ବରଣ୍ଡା ଖାଲି?
ଡିସକାଉଣ୍ଟ କରିକି। ସପିଂ ସରିଲା, ଦେଖନ୍ତୁ ପୁରା ପ୍ୟାକିଂ ହେଇଗଲା ଭାଇଙ୍କ ଦୋକାନରେ। ବର୍ତ୍ତମାନ ଯିବା ଘରକୁ।
ଏଠି ବାପୁନ ଭାଇ ଅଛନ୍ତି। ଆଜି କ'ଣ ଖାଇବାକୁ ଦେବ ନା ଖାଲିଟାରେ ପଳେଇବା? ଆଁ, କ'ଣ ଚାଲିଲୁ ଆଉ।